ଠିକାଦାରଙ୍କ 18 ଲକ୍ଷ ଟଙ୍କା ନ ଦେଇପାରିବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ହେବ ନିଲାମ। ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ହେବ ନିଲାମ। ନିଲାମ ପାଇଁ ମୁଖ୍ୟ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ କୋର୍ଟ କର୍ମଚାରୀ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ଏହି ମାମଲାରେ ସମୟ ନେଇଥିଲେ ମୁଖ୍ୟ ଯନ୍ତ୍ରୀ। 1998 ମସିହାରେ 9 ତାଲା ନିର୍ମାଣ କରିଥିଲେ ଠିକାଦାର। ଏପ୍ରିଲ 29 ତାରିଖରେ ପୂର୍ବରୁ କୋର୍ଟ ଏହିଭଳି ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ସମୟ ନିଆଯାଇଥିଲା। ସମୟ ମଧ୍ୟରେ ଟଙ୍କା ପଇଠ ନ କରିବାରୁ ପୁଣି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ହେଉଛି ବିନୋଦ ପାଠକ, ମୁଁ ଓକିଲ।
ଆରେ ପିଲା କୁଆଡେ ଗଲେ କାଢିବା ପାଇଁ?
ଆଉ ଏଇଟା ଆକ୍ଚୁଆଲି ସୁପ୍ରିମକୋର୍ଟର ଅର୍ଡ଼ର ହେଇଯାଇଛି, ଆଉ ସେମାନେ ପେମେଣ୍ଟ କରିଦେବା କଥା।
କୁଆଡେ ଗଲେ ପିଲେ? ତାର କାହିଁ ଅଛ ଏଇଟା କାଢିବା ପାଇଁ ଅଛନ୍ତି।
ଏ କିଛିଟା ଅଫିସର ମିଳିକି ମିଶିକି ଖାଲି ନ ସରକାରକୁ ବଦନାମ କରିବା ପାଇଁ ଠିକ୍ରେ ପୁଟଅପ୍ କରୁନାହାନ୍ତି କିଛି ନାହିଁ।
ଅଛନ୍ତି ଖେଳିବାକୁ ଆସିଛନ୍ତି ଆପଣ?
ତାହେଲେ 18 ଲକ୍ଷ ଟଙ୍କା କ'ଣ ସରକାର ପାଇଁ କ'ଣ ବଡ଼ କଥା?
କୁଆଡେ ଯାଉଛନ୍ତି ପିଲା?
ସେମାନେ ଠିକ୍ରେ ପୁଟଅପ୍ ଅଫିସର
କାଢୁନୁ।
ଭୁଲ। ଅଫିସର ମାନେ ଦେଖୁଛନ୍ତି ସୁପ୍ରିମକୋର୍ଟ ହାରି ସାରିଲେଣି, ସବୁ ହେଲାଣି, ସରକାର କାହିଁ ବଦନାମ କରିବା ପାଇଁ କରୁଛନ୍ତି? ଆଉ କ'ଣ ଅଫିସର ସରକାର ପାଇଁ 18 ଲକ୍ଷ ଦେବାକୁ ମନା କରିଛନ୍ତି ତାଙ୍କୁ? କେବେ ସରକାର ତ ଠିକା କହିବେ ସରକାର ବଦନାମ କରିବା କଥା। କାମ ତ ପୁରୁଣା କାମ, ଆର୍ବିଟ୍ରେସନ କେସ୍ ହେଇଥିଲା, 82 ମସିହାରୁ ଅର୍ଡ଼ର ହେଲାଣି, କିନ୍ତୁ କୋର୍ଟ ତ ବର୍ଷେ ତଳେ ଅର୍ଡ଼ର ଦେଇଛି। ନିଲାମ କରିବା ତ କୋର୍ଟ ତ ବର୍ଷେ ତଳେ ତାଙ୍କୁ କହିଛି। ଏମାନେ କହୁଛନ୍ତି କାଲି ପେମେଣ୍ଟ କରିବୁ, ମାସେ ପରେ ପେମେଣ୍ଟ କରିବୁ, 2 ମାସ ପରେ। କୋର୍ଟ ସଦାବେଳେ ତାଙ୍କୁ ଟାଇମ୍ ଦେଇଛି, ତଥାପି ସେ କରୁନାହାନ୍ତି। ବର୍ଷେ ହେଲାଣି, ବର୍ଷେ ହେଲାଣି।
ସାର୍, ବର୍ତ୍ତମାନ
ସେ ସବୁଆଡ଼େ ହାରିଲା ପରେ ବର୍ଷେ ତାଙ୍କୁ ଟାଇମ୍ ଦିଆଯାଇଛି।
ସାର୍, ଏସବୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଦନାମ କରିବାକୁ କରାଯାଉଛି ସରକାରଙ୍କୁ।
ସେଟା କିଏ କହିପାରିବ? ସେ ମାନେ ଏ ଅଫିସର ମାନେ କଥା ହେଇପାରନ୍ତି, ଏ ଅଫିସରଙ୍କର କିଏ କହିପାରିବ ସେ କଥା? ଜମା 18 ଲକ୍ଷ ଟଙ୍କା ସରକାର କ'ଣ 18 ଲକ୍ଷ ଦେଇପାରିବନି ସୁପ୍ରିମକୋର୍ଟ ହେଲା ପରେ? କିନ୍ତୁ ଏ ଅଫିସରମାନଙ୍କର ଦୋଷ, ଖାଲି ସରକାର ବଦନାମ କରିବା କଥା, ଆଉ କିଛି ନୁହେଁ।
ଏଇଟା କୋର୍ଟର ନିର୍ଦ୍ଦେଶ ଥିଲା 18 ଲକ୍ଷ ପେମେଣ୍ଟ କରିବା ପାଇଁ, ବର୍ଷେ ତଳୁ ଅର୍ଡର ହେଲାଣି।
ଆଜ୍ଞା।
ହେଲା ସେ ଯୋଉ ଏ 18 ଲକ୍ଷରେ କୋର୍ଟଙ୍କ ଅର୍ଡରକୁ ଏମାନେ ଅବମାନନା କଲେ, ଯାହାକି କୋର୍ଟ ଅକ୍ସନ ପାଇଁ କହିଲା। ତେଣୁକରି ଅକ୍ସନ ଆଜି ଯୋଉ କୋର୍ଟ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠେଇକି କ'ଣ କ'ଣ ଅଛି ଜିନିଷ ଆସବାବପତ୍ର ପୁରା ଲିଷ୍ଟ କରି ନେଇକିରି ଫାଇନାଲି ଆଜି ଅକ୍ସନ ହେଉଛି।
ଦିଆଯିବା ପରେ ମଧ୍ୟ ଯେହେତୁ ତାକୁ କାର୍ଯ୍ୟକାରୀ କରିନାହାନ୍ତି, ଏବେ ଶେଷ ପଦକ୍ଷେପ ହେଉଛି ଯେ
ଶୁଣନ୍ତୁ, ଏଇଟା 1974ର ସେଇଟା ଗୋଟେ ଆମର ଯୋଉ ନତାଲା ବିଲ୍ଡିଂ ଯୋଉ କାମ ହେଇଥିଲା,
ଆଜ୍ଞା।
ପ୍ରତ୍ୟେକଟି ଜିନିଷକୁ ତାଙ୍କ କାର୍ଯ୍ୟାଳୟରୁ ଖୋଲିକି ନିଆଯାଉଛି ଏବଂ ସେଠି
ତାର ବାକି ଏବଂ ଗୋଟେ ଆର୍ବିଟ୍ରେସନ କେସ୍ ହେଇଥିଲା ଯୋଉ
ଆଜ୍ଞା।
ଯୋଉ ରହିଛି କୋର୍ଟଙ୍କ ନିର୍ଦ୍ଦେଶ ପରେ ୟାକୁ ଏ ପ୍ରକାରରେ ନିଲାମ କରାଯିବ।
ବାକିଆର ତାର ସେ ଅନୁଯାୟୀ ଆର୍ବିଟ୍ରେଟର ଆୱାର୍ଡ ଦେଇଥିଲା ଯେ ୟାଙ୍କୁ ପେମେଣ୍ଟ କରା ଫାଇନାଲ।
ନିଲାମ କରିକି ଠିକାଦାରଙ୍କର ଯାହା ବକେୟା ଅଛି ସେ
ଆଜ୍ଞା।
କୋର୍ଟଙ୍କ ନିର୍ଦ୍ଦେଶ ଆର୍ବିଟ୍ରେଟର ଆୱାର୍ଡ ଦେଇଥିଲେ
ବକେୟା ପଇଠ କରାଯିବ। ଦେଖନ୍ତୁ, ଏ
ଆଜ୍ଞା।
ଏବଂ ଆୱାର୍ଡ ସେଟା ଫାଇନାଲ ହେଇଥିଲା 18 ଦେବା ପାଇଁ ପେମେଣ୍ଟ।
ସବୁ ଜିନିଷ ଗୋଟିଏ ଗୋଟିଏ ରୁମରୁ ଖୋଲା ଯାଇଛି ଏବଂ ରଖାଯାଇଛି। ୟାକୁ ପରବର୍ତ୍ତୀ ସମୟରେ ନିଆଯିବ, ନେଇକି କୋର୍ଟଙ୍କ ନିର୍ଦ୍ଦେଶ ପରେ ଏକୁ
ତାପରେ ସେ ତା ଏଗେନଷ୍ଟ ସେମାନେ ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ସରକାର।
ଆଜ୍ଞା।
ପ୍ରକାରରେ
ଆଜ୍ଞା।
ଇଏ ବି ଆମର ପକ୍ଷରେ ଯାଇଥିଲେ।
ସର୍ବସାଧାରଣରେ ନିଲାମ କରାଯିବ।
ସେତେବେଳେ ସରକାର ହାରିଲେ।
ଆଜ୍ଞା।
ହାରି ସାରିଲା ପରେ ଏ ବର୍ଷ ହେଲାଣି ଏ କୋର୍ଟ ଆମକୁ ଇଏ ଅର୍ଡର ଦେଲା ଯେ ବର୍ଷେ ହେଲାଣି ଆମକୁ ପେମେଣ୍ଟ କର।
ଆଉ ଅଛି ଦୁଃଖବନ୍ଧୁ ବେହେରା।
ସେଇ ଅନୁସାରେ ଏମାନେ କୋର୍ଟରେ ଆପିୟର କରିକି ବାରମ୍ବାର ଟାଇମ୍ ନେଲେ। ତାପରେ ଥରେ ବି ଆଉ ଥରେ ବି ଆସିଥିଲେ ଅକ୍ସନ ପାଇଁ।
ଆଜ୍ଞା।
କୋର୍ଟ କହିଲେ ନାଇଁ ଆମେ ଦେଇଦେବୁ।
ଆଜ୍ଞା।
ତାପରେ ଆଜି ଫାଇନାଲ କୋର୍ଟ କହିଲେ ନାଇଁ ନାଇଁ, ଯାଇକି ତମର ଲିଷ୍ଟ କରିକିରି ଯାହା ସେ ଅର୍ଡର ଲିଷ୍ଟ ମୁତାବକ କୋର୍ଟ ପଠେଇକିରି ତାଙ୍କ ଲିଷ୍ଟ କରିଥିଲେ, ସେଇ ଅନୁଯାୟୀ ସବୁ ଜିନିଷପତ୍ର କୋର୍ଟ ଅକ୍ସନ ପାଇଁ ଆଜି ଅକ୍ସନ ହେଉଛି।
ଆଜ୍ଞା। ଆଜ୍ଞା।
କୋଉଠି ନିଲାମ କରିବେ ସେଟା କୋର୍ଟ ପରିସର କଥା, କୋର୍ଟ ପରିସର କଥା।
ହ୍ୟାଲୋ। ଏଇଠି ନିର୍ମାଣ ସୌଧ ଆସିଛି ତ, ଜିନିଷପତ୍ର ସିଜ୍ ହେଉଛି ତ ଯାଉଛି।
କୋର୍ଟ କୋଉଠି ନିଲାମ କରିବେ ସେଟା କୋର୍ଟ ହେଲା।
ଏଇଠି ଗୋଟେ ବକେୟା 18 ଲକ୍ଷ ଅଛି, ମୁଁ ତା ପାଇଁ ହେଉଛି, ମୁଁ ଯାଉଛି ବିଓଡବ୍ଲ୍ୟୁ office ଯିବି ଏଇନା, ତ ପ୍ରେସ୍ meet ଅଛି।
ଏଇ ସବୁ AC, TV, computer, chair, table, ସେ ଯାହା ସବୁ ଲିଷ୍ଟ କରିଥିଲେ, ଆଲମିରା, ସବୁ ଲିଷ୍ଟ ଅନୁଯାୟୀ ହେଉଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।